ଭୁବନେଶ୍ୱର ବଡ଼ଗଡ଼ରେ ଟାଙ୍କିରେ ପଡ଼ି ୨ ଜଣଙ୍କର ମୃତ୍ୟୁ ଘଟଣା। ଏ ସମ୍ପର୍କରେ ପ୍ରତିନିଧି ଶିବପ୍ରସାଦ ମହାନ୍ତି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଅପଡେଟ୍ ପାଇଁ। ଶିବପ୍ରସାଦ, କ'ଣ ଅପଡେଟ୍ ଆସୁଛି ନୂଆ? ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ଇଏ ହେଉଛି ସେଇ ଟାଙ୍କିର ଚିତ୍ର ଯେଉଁ ଟାଙ୍କିରେ ପଡ଼ିଛନ୍ତି ୨ ଜଣ ଶ୍ରମିକ, ଆଉ ଇଏ ହେଉଛି ତାଙ୍କୁ ଉଦ୍ଧାର ବେଳର ଚିତ୍ର। କିନ୍ତୁ ପାଖାପାଖି ଜୀବନ ବୋଧେ ଯାଇସାରିଥିଲା ସେତେବେଳକୁ। ଇଏ ହେଉଛି ସେଇ ଟାଙ୍କିର ଚିତ୍ର ଯେଉଁ ଟାଙ୍କିରେ ୨ ଜଣ ଶ୍ରମିକ ପଡ଼ିଯାଇଥିଲେ, ନିର୍ମାଣାଧୀନ ଟାଙ୍କି ରହିଥିଲା, ଆଉ ତାଙ୍କୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବାହିନୀଙ୍କ ତରଫରୁ, କିନ୍ତୁ ଜୀବନ ପାଖାପାଖି ଚାଲି ଯାଇଥିଲା ଆଉ ଡାକ୍ତରଖାନାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଅତୁଲ୍ୟ ବାଉତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଟାଙ୍କିରେ ପଡ଼ିଥିଲେ ସେମାନେ ଆଉ ସେଇଠି ବୋଧହୁଏ ଜୀବନ ଚାଲିଯାଇଛି।
ହଁ, ବିଲକୁଲ। ଦେଖନ୍ତୁ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଯେତେବେଳେ ଉଦ୍ଧାର କରାଗଲା ସେତେବେଳେ ସେମାନେ ଅଚେତ ଅବସ୍ଥା ରହିଥିଲେ ଏବଂ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଯେତେବେଳେ ତାଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଥିଲା ଏବଂ ଆରମ୍ଭରୁ ହିଁ ଅଗ୍ନିଶମ ବାହିନୀ ତା ଅନୁମାନ କରାଯାଉଥିଲା ଏବଂ ତାଙ୍କର ସେଠି ହିଁ ମୃତ୍ୟୁବରଣ ହୋଇଛି। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଦୁଇ ଜଣ ଯାକ ପଶ୍ଚିମବଙ୍ଗର ବୋଲି ଜଣାପଡିଛି ଏବଂ ଏ ଏକ ପାଣି ଟାଙ୍କି, ନିର୍ମାଣାଧୀନ ପାଣି ଟାଙ୍କି ଭିତରେ ସେମାନେ ସେଣ୍ଟ୍ରିଂ ଯୋଉ ବନ୍ଧା ଯାଇଥାଏ ତାକୁ ଖୋଲାଖୋଲି କରୁଥିଲେ ଏବଂ ସେଇ ସମୟରେ ତା ଭିତରେ ଅଣନିଶ୍ୱାସୀ ହୋଇ ସେମାନେ ଫସି ରହିଥିଲେ। ଦୀର୍ଘ ସମୟ ଧରି ସେମାନେ ନ ବାହାରିବାରୁ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି, କିନ୍ତୁ ଉଦ୍ଧାର ସମୟ ବେଳକୁ ଉଭୟ ଦୁଇ ଜଣ ଯାକ ଅଚେତ ଅବସ୍ଥା ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଅଗ୍ନିଶମ ବାହିନୀ ନେଇଛି। ଏବଂ ଏଠି ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଅନ୍ୟ କର୍ମଚାରୀମାନେ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ସେମାନେ ଦୀର୍ଘ ଦିନ ଧରି ଏଇଠାରେ ହିଁ ସିଭିଲ କନଷ୍ଟ୍ରକ୍ସନ କାମରେ ସାମିଲ ହୋଇଥିଲେ ଏବଂ କିନ୍ତୁ ଆଜି ଯେତେବେଳେ ଯେଉଁ ଟାଙ୍କିଟି ନିର୍ମାଣ କରିଥିଲେ ତାର ଛାତ ପଡିବା ପରେ ଆଜି ତାର ଖୋଲା ଯାଉଥିଲା ପଟା ଏବଂ ସେଇ ସେଣ୍ଟ୍ରିଂ ଖୋଲିବା ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି ଏବଂ ଦୁଇ ଜଣ ଯାକ ଶ୍ରମିକ ପଶ୍ଚିମବଙ୍ଗର ବୋଲି ପ୍ରାଥମିକ ସୂଚନା ବର୍ତ୍ତମାନ ମିଳୁଛି। ପୋଲିସ ବର୍ତ୍ତମାନ ଏକ ପଚରା ଉଚରା କରୁଛି ଏବଂ ଯେଉଁ ଏଠି ଯେହେତୁ ନିର୍ମାଣାଧୀନ କନଷ୍ଟ୍ରକ୍ସନ କାମ ଚାଲିଛି ତେଣୁ ତାର ବର୍ତ୍ତମାନ ତଦାରଖ କରାଯାଉଛି। କେଉଁ ଠିକାଦାର ସେମାନଙ୍କୁ ଆଣିଥିଲେ,
କିଏ କାମ ନେଇଥିଲା ଅତୁଲ୍ୟ ଏ କାମଟି?
ଦେଖନ୍ତୁ, ତାହା ହିଁ ବର୍ତ୍ତମାନ ଯୋଉ ଠିକାଦାର ତାଙ୍କୁ ଆଣି ଏଠି କାମରେ ଲଗାଇଥିଲେ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ ଯେ ସେମାନେ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରିଥିଲେ ନା ନାହିଁ, ଯେଉଁ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରିବା କଥା କନଷ୍ଟ୍ରକ୍ସନ ସାଇଡରେ ସେ ସବୁ ଗୁଡ଼ିକ ଅବଲମ୍ବନ କରୁଥିଲେ ନା ନାହିଁ, କିଏ ଠିକାଦାର ଏବଂ କିଭଳି ଭାବରେ କାମ କରୁଥିଲେ, କେବଳ ଦୁଇ ଶ୍ରମିକ ନା ଆଉ ମଧ୍ୟ ଅନେକ ଅନ୍ୟ କେହି କର୍ମଚାରୀ ମାନଙ୍କୁ ମଧ୍ୟ ଏଇଭଳି ଭାବରେ ଆଣି ଅସୁରକ୍ଷିତ କାମ କରୁଛନ୍ତି, ଏଗୁଡ଼ିକୁ ନେଇକି ବର୍ତ୍ତମାନ ପଚରାଉଚରା ମଧ୍ୟ ପୋଲିସ କରୁଛି। କଣ କଣ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରିଥିଲେ।
ଠିକ ଅଛି, ପୋଲିସ ପଚରାଉଚରା କରୁଛି। ସୁରକ୍ଷା ଉପକରଣ, ସୁରକ୍ଷା ପ୍ରୋଟୋକଲର କ'ଣ ପ୍ରକୃତରେ ନିୟମ ପାଳନ କରାଯାଇଛି ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ଯେତେବେଳେ ସେଣ୍ଟ୍ରିଂ ଖୋଲାଯାଉଥିଲା ଏବଂ ସେତେବେଳେ ଏଭଳି ଅଘଟଣ ଘଟିଛି। ଏ ଭୁବନେଶ୍ୱର ବଡ଼ଗଡ଼ର ଅଞ୍ଚଳ ଆପଣ ଦେଖନ୍ତୁ, ଯେତେବେଳେ ଇଏ ପୁରା ଶ୍ରମିକଙ୍କୁ ସେଠୁ ଉଦ୍ଧାର କରାଯାଇଛି ମୁମୂର୍ଷୁ ଅବସ୍ଥାରେ ଏବଂ ସେଠି ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା, ସେଠି ଅଗ୍ନିଶମ ବାହିନୀ ମଧ୍ୟ ଯାଇଥିଲା, ତାଙ୍କର ଯାନ୍ତ୍ରିକ ଉପକରଣ ସହିତ ସେମାନେ ପହଞ୍ଚିଥିଲେ ଆଉ ତାଙ୍କୁ ଉଦ୍ଧାର କରିଥିଲେ। ଏ ନିର୍ମାଣାଧୀନ ପାଣି ଟାଙ୍କିରେ ସେମାନେ ଖସି ପଡ଼ିଥିଲେ ଏବଂ ଇଏ ପାଣି ମଧ୍ୟ ତା ଭିତରେ ରହିଛି, ଆପଣ ବି ଚିତ୍ର ଦେଖିପାରୁଛନ୍ତି। ଏବଂ ସେଠି ଅଣନିଶ୍ୱାସୀ ମଧ୍ୟ ହୋଇଛନ୍ତି, ଶ୍ୱାସରୁଦ୍ଧ ହୋଇଛନ୍ତି, ତାପରେ ତାଙ୍କର ଜୀବନ ଯାଇଛି। ଏବଂ ୨ ଜଣ ଶ୍ରମିକ, ପ୍ରାରମ୍ଭିକ ଯାହା ସୂଚନା ଦେଉଥିଲେ ଅତୁଲ୍ୟ, ସେମାନେ ପଶ୍ଚିମବଙ୍ଗର ରହିଥିଲେ ଏକଥା ନେଇକି ମଧ୍ୟ କୁହାଯାଉଛି। ବଡ଼ଗଡ଼ ଅଞ୍ଚଳରେ ଏ ଅଘଟଣ ଘଟିଛି, କିନ୍ତୁ ପଶ୍ଚିମବଙ୍ଗରୁ ଆସିଥିଲେ ୨ ଜଣ ଶ୍ରମିକମାନେ। ସେମାନଙ୍କର ସମ୍ପର୍କୀୟ କିମ୍ବା ଅନ୍ୟ ସାଥୀ ଭାଇ ବା ଅଞ୍ଚଳବାସୀ କିଏ ରହୁଛନ୍ତି ପରବର୍ତ୍ତୀ ସମୟରେ ଏହି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଇଏ ଘଟଣାରେ ବା ଏ ବଡ଼ଗଡ଼ର ଏ ଯେଉଁ ଟାଙ୍କି କାମରେ ସେଠି ସେମାନେ ୨ ଜଣ ନିୟୋଜିତ ଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ଦୁଃଖଦ ମୃତ୍ୟୁ ୨ ଜଣ ଶ୍ରମିକଙ୍କର। ସବୁବେଳେ ଶ୍ରମିକଙ୍କର ସୁରକ୍ଷାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ ଏବଂ କିଭଳି ଭାବରେ ସେମାନେ ଗୋଟେ ଅସଂଗଠିତ କ୍ଷେତ୍ରରେ ଅନେକ ସମୟରେ କାମ କରନ୍ତି, ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ମୃତ୍ୟୁ ହୁଏ, ସେମାନଙ୍କର ଅସୁବିଧା ପ୍ରତି କେହି ଯତ୍ନବାନ ନଥାନ୍ତି। ଶୀଘ୍ର କାମ ସାରିବା ଚକରରେ ମଧ୍ୟ ଅନେକ ସମୟରେ ସୁରକ୍ଷା ଉପକରଣ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାର ଅନୁପାଳନ କରାଯାଇ ନଥାଏ, ଯାହାଦ୍ୱାରା ସେମାନଙ୍କୁ ଜୀବନକୁ ବାଜି ଲଗେଇ କାମ କରିବାକୁ ପଡ଼ିଥାଏ। ପ୍ରତିକ୍ରିୟା ଆସୁଛି କି ଶୁଣି ନେବା।
ନିଶ୍ୱାସ ନେଇ ପାରିଲେନି, ଥରେ ଦୁଇ ଜଣ ଯାକ ପଡ଼ିଗଲେ।
ଇଏ ଆଉ ଜଣେ ଯୋଉ ମଉସା, ତାଙ୍କ ଘର କୋଉଠି ଜାଣିଛ?
ନା, ସେମାନେ ବଙ୍ଗାଳୀ ଲୋକ।
ଆଚ୍ଛା, ସେଠି କେହି ନଥିଲେ? ସେ କାହା
ଥିଲେ, ଦୁଇ ଜଣ ମିସ୍ତ୍ରୀ ଥିଲେ, କାଢିଲେନି।
କେହି ବଞ୍ଚେଇଲେନି?
ନାଇଁ।
କେହି?
ବଞ୍ଚିଲେନି ମାଉସୀ?
ଶୁଣୁଥିଲେ, ମୟୂରଭଞ୍ଜର ତାଙ୍କ ସ୍ୱାମୀ ଯୋଉ ଟାଙ୍କି ନିର୍ମାଣାଧୀନ ଥିଲା, ତାଙ୍କର ଯୋଉ ସ୍ଲାବ୍ ପଡ଼ିଥିଲା, ଯୋଉ ସେଣ୍ଟ୍ରିଂ ଥିଲା, ସେଣ୍ଟ୍ରିଂ ପଡ଼ିଥିଲା, ସେ ସେଣ୍ଟ୍ରିଂକୁ ଖୋଲା ନଥିଲା।
ଆଜ୍ଞା, ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି ସେ ଭାବୁକ ହେଉଛନ୍ତି ଏବଂ ସେ କିଛି କହିବା ଅସମ୍ଭବ ହେଇପଡ଼ୁଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ଯେତେବେଳେ ଏବଂ ଏହାରି ଭିତରେ ସେ ଭାଙ୍ଗି ପଡ଼ିଛନ୍ତି।
ଶିବପ୍ରସାଦ ପ୍ରତିକ୍ରିୟା ନେଉଥିଲେ ତାଙ୍କ ପତ୍ନୀଙ୍କର।
ଇଏ ଯାହା ଯେଉଁ କଥା କହୁଥିଲେ, ଜଣେ ଓଡ଼ିଆର ଯୁବକ ରହିଛନ୍ତି ଆଉ ଜଣେ ପଶ୍ଚିମବଙ୍ଗର ରହିଛନ୍ତି, ଦୁଇ ଜଣଙ୍କର ଦେହାନ୍ତ ହେଇଛି।
ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ଶିବପ୍ରସାଦ, କୁହନ୍ତୁ।
ବଡ଼ଗଡ଼ ସ୍ଥିତ ଏକ ନିର୍ମାଣାଧୀନ ବିଲ୍ଡିଂର ଯେତେବେଳେ ଟାଙ୍କିର ସେଣ୍ଟ୍ରିଂ କାମ ଏମାନେ କରୁଥିଲେ, ହଠାତ୍ ପାଣି ଭିତରେ ଗଳି ପଡ଼ିଥିଲେ, ଯେଉଁ ଟାଙ୍କି ଭିତରେ ପାଣି ଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ଏମାନେ ଶ୍ୱାସରୁଦ୍ଧ ହୋଇଥିଲେ। ଏବଂ ଯଦି ପୁରା ଚିତ୍ରକୁ ଦେଖିବା, ଅଗ୍ନିଶମ ବିଭାଗ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟ, ତାଙ୍କୁ ମୃତ ଘୋଷଣା କରାଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଭୁବନେଶ୍ୱରରୁ ଆସି ପହଞ୍ଚିଛି। ଏବଂ ଯେଉଁ ବଡ଼ ପ୍ରଶ୍ନ ପୂର୍ବରୁ ମଧ୍ୟ ଆମେ କହୁଥିଲୁ ଯେ ଯେଉଁ ସବୁ ସୁରକ୍ଷା ସରଞ୍ଜାମ କଥା କୁହାଯାଉଛି, ଯେତେବେଳେ ଟାଙ୍କି ଭିତରେ କାମ କରିବା କଥା ଆସେ, ଯେତେବେଳେ ଟାଙ୍କି ଉପରେ କାମ କରିବା କଥା ହୁଏ, ଟାଙ୍କିର ସଟରିଂ ପଟା କାମ କରିବା କଥା ହୁଏ, ଯେଉଁ
ଗୋଟେ ବଡ଼ କଥାଟେ କହିଲେ ତାଙ୍କ ପତ୍ନୀ ଯେ ସେଠି ଯେତେବେଳେ ଏମିତି ଚିତ୍କାର ସେ କରୁଥିଲେ ବା ପଡ଼ିଗଲେ, ଅନ୍ୟମାନେ ଥିଲେ କିନ୍ତୁ ଡରରେ ତାଙ୍କୁ ଉଦ୍ଧାର କଲେନି, ହୁଏତ ଏଇ କାରଣ ହେଇଥାଇପାରେ।
ସଂସ୍ଥା।
ଶିବପ୍ରସାଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ମଧ୍ୟ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।